ଆଜି ଆମେ ଜାଣିବାକୁ ଯାଉଛେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ବା DLSA ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଏଠି କ'ଣ କ'ଣ ପୋଷ୍ଟ ରହିଛି, କିପରି ଆପଣମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, +2 ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହି ନିଯୁକ୍ତିଟି ରହିଛି ଏବଂ ଆପଣମାନଙ୍କୁ ଅନୁଗୁଳରେ ପୋଷ୍ଟିଂ ଦିଆଯାଉଛି। ଅନୁଗୁଳର ପିଲାମାନେ ମଧ୍ୟ ଆବେଦନ କରିପାରିବେ ଏବଂ ସବୁ ଜିଲ୍ଲାର ପିଲାମାନେ ମଧ୍ୟ ଏଠି ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଏଠି କୌଣସି ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ନାହିଁ, କେବଳ ଆପଣମାନେ ଅଫଲାଇନରେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ବିଟ୍ ବାଇ ବିଟ୍ ବୁଝିବା, ତ ବିଟ୍ ବାଇ ବିଟ୍ ଆଲୋଚନା କରିବା। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି Office of the Chairman, District Legal Service Authority, Angul ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ପଦବୀ ରହିଛି ଆପଣଙ୍କର ଜୁନିୟର କ୍ଲର୍କ ପଦବୀ ଖାଲି ଅଛି। ଦେଖନ୍ତୁ, ଜୁନିୟର କ୍ଲର୍କ ପଦବୀ ପାଇଁ ଏଠି ଗୋଟେ ପୋଷ୍ଟ ଖାଲି ଅଛି। ଦରମା ରହିଛି 8,880 ଟଙ୍କା ଦରମା ରହିଛି ଆପଣମାନଙ୍କର। ଏଲିଜିବିଲିଟି କ୍ରାଇଟେରିଆ ବା ଆପଣମାନଙ୍କର କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଆବେଦନ କରିପାରିବେ। ଓଡ଼ିଆ ଆପଣମାନେ ସପ୍ତମ କ୍ଲାସ୍ରେ ME ଷ୍ଟାଣ୍ଡାର୍ଡ଼ରୁ ଓଡ଼ିଆ ପାଠ ପଢ଼ିଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଯେମିତିକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣମାନଙ୍କ ପାଖରେ ନିହାତି ଥିବା ଦରକାର। ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ଥିବା ଦରକାର ଏବଂ ଆପଣଙ୍କର ଟାଇପିଂ ଟେଷ୍ଟ ଇଂଲିଶ, ଓଡ଼ିଆ ଆପଣମାନେ ଜାଣିଥିବା ଦରକାର ଆପଣଙ୍କ କମ୍ପ୍ୟୁଟରରେ। ଏବଂ ଆପଣଙ୍କର ବୟସ 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା ରହିଛି। ଆପଣମାନେ 100 ଟଙ୍କା ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। କେଉଁ ହେଡ଼୍ରେ କାଟିବେ, କେଉଁ ଆଡ୍ରେସ୍ରେ କାଟିବେ, ମୁଁ ଯେଉଁ ମେନସନ୍ କରୁଛି, ଏଇ ଯେଉଁ ମେନସନ୍ କରୁଛି 0070 other administrative service, ଏଇଗୁଟାକୁ ଆପଣଙ୍କୁ ଏଇ ମେନସନ୍ରେ ଆପଣମାନେ ପେମେଣ୍ଟ କାଟିବାକୁ ପଡ଼ିବ, ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 9/10/2020 ରହିଛି ଶେଷ ତାରିଖ। Office of the Chairman, District Legal Service Authority, Angul, at ADR Building, Civil Court premises, post district ଆପଣଙ୍କର ଅନୁଗୁଳ ରହିଛି। ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଏନଭଲପ୍ ଉପରେ ଲେଖିବେ "Application for the post of junior clerk" ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କ ଜୁନିୟର କ୍ଲର୍କର ଯେଉଁ ଏକ୍ଜାମିନେସନ୍ ରହିଛି, ଏକ୍ଜାମିନେସନ୍ ଆପଣଙ୍କ ଦୁଇଟି ଭାଗରେ ବିଭକ୍ତ କରାଯାଉଛି, ଯାହାକି ପାର୍ଟ ୱାନ୍, ପାର୍ଟ ଟୁରେ ରହିଛି। ପାର୍ଟ ୱାନ୍ ରହିଛି ଇଂଲିଶ ରହିଛି, ଏରିଥମେଟିକ୍ ରହିଛି, ଜେନେରାଲ ନଲେଜ ରହିଛି। ଇଂଲିଶ ପାଇଁ 40 ମାର୍କ ରହିଛି ଏବଂ 3 ଘଣ୍ଟାର ଆପଣଙ୍କର ପରୀକ୍ଷା ରହୁଛି ଏବଂ ଏରିଥମେଟିକ୍ ମଧ୍ୟ 30 ମାର୍କ ରହିଛି, ସେ 3 ଘଣ୍ଟାର ପରୀକ୍ଷା ରହୁଛି। ଜେନେରାଲ ନଲେଜ ରହିଛି, ସେଇ 30 ମାର୍କ ରହୁଛି ଏବଂ ଆପଣଙ୍କ 3 ଘଣ୍ଟାର ପରୀକ୍ଷା କରାଯାଉଛି। ଏବଂ ଆପଣଙ୍କ ଦେଖନ୍ତୁ, ପ୍ରତ୍ୟେକଥିରେ ଯେଉଁ ଇଂଲିଶର ଏକ୍ଜାମ୍ ରହିବ 15 ମିନିଟ୍, ତାପରେ ବ୍ରେକ୍, ତାପରେ ଏରିଥମେଟିକ୍ ଏକ୍ଜାମ୍ ରହିବ। ଏରିଥମେଟିକ୍ ଏକ୍ଜାମ୍ ପରେ 15 ମିନିଟ୍ ବ୍ରେକ୍, ପୁଣି ଜେନେରାଲ ନଲେଜ ଆପଣଙ୍କର 30 ମାର୍କର ରହୁଛି। ପାର୍ଟ I ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି, 50 ମାର୍କ ରହୁଛି ଏବଂ ଆପଣଙ୍କ ଟାଇପିଂ ଟେଷ୍ଟ ରହୁଛି, 50 ମାର୍କ ରହୁଛି। ଇଏ ଆପଣଙ୍କର 1 ଘଣ୍ଟା 25 ମିନିଟ୍ ଆପଣଙ୍କର ଏକ୍ଜାମ୍ ରହୁଛି। ଡିଟେଲ୍ ସିଲାବସ୍ ଆପଣମାନେ ନିହାତି ଭାବରେ ଦେଖିପାରିବେ। ମୁଁ ଆପଣଙ୍କୁ ଇଂଲିଶର ସିଲାବସ୍ଟି କହିଦେଉଛି ଏବଂ ସମସ୍ତ ସିଲାବସ୍କୁ ଆପଣମାନେ ଦେଖିପାରିବେ। ଏ ଲେଟର୍ ଅଫ୍ ଆପ୍ଲିକେସନ୍, ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଇଂଲିଶରେ ଲେଖିବାକୁ ପଡ଼ିବ, ଯାହାକି ଆପଣଙ୍କର 10 ମାର୍କ ରହିଛି ଇଂଲିଶ ସବଜେକ୍ଟ ପାଇଁ। ଏବଂ one Odia passage in translated to English, ଆପଣମାନେ ଓଡ଼ିଆ ପ୍ୟାସେଜ୍କୁ ଟ୍ରାନ୍ସଲେସନ୍ କରିବେ ଇଂଲିଶରେ ଏବଂ ଆପଣଙ୍କ ତାର ରହିଛି 10 ମାର୍କ ମଧ୍ୟ ରହିଛି। One English passage translate to Odia, ଆପଣ ଇଂଲିଶ ପ୍ୟାସେଜ୍କୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବେ, ସିଏ ମଧ୍ୟ 10 ମାର୍କ ରହିଛି। ଏଇ ଟାଇପ୍ର ଆପଣଙ୍କର ଇଂଲିଶ ପ୍ୟାସେଜ୍ ରହିଛି, ସେଇ ଟାଇପ୍ର ଆପଣଙ୍କର 10 ମାର୍କ ରହିଛି। ଟୋଟାଲ୍ ଉପରେ 40 ମାର୍କ ରହିଛି ଇଂଲିଶରେ। ଏଇ ଟାଇପ୍ର ଆପଣଙ୍କର ସବୁ ସିଲାବସ୍ ରହିଛି, ଯେମିତିକି ଆପଣଙ୍କ ଏରିଥମେଟିକ୍ରେ କ'ଣ ଆସିବ ଏବଂ ଆପଣଙ୍କ କମ୍ପ୍ୟୁଟର ଟେଷ୍ଟରେ କ'ଣ କ'ଣ ସବୁ କମ୍ପ୍ୟୁଟର ଟେଷ୍ଟ ରହିବ, ମାଇକ୍ରୋସଫ୍ଟ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରେ ଆପଣଙ୍କର ମାଗିବ। ତ ଆପଣମାନଙ୍କର ଏଇସବୁ ଜିନିଷ ରହିଛି। ଲିଷ୍ଟ ଅଫ୍ the document, କେଉଁ କେଉଁ ଡକୁମେଣ୍ଟକୁ ଆପଣମାନେ ଆଟାଚ୍ କରିବେ ପ୍ରଥମେ ଜାଣିବାର ରଖିବା ନିହାତି ଭାବରେ ଦରକାର, କାହିଁକିନା ଯେକୌଣସି ଡକୁମେଣ୍ଟକୁ ଆପଣ ମନ ଇଚ୍ଛା ଆଟାଚ୍ କରିଦେବେ, ତାହେଲେ ରିଜେକ୍ଟ ମଧ୍ୟ ଫାଇଲ୍ ହୋଇପାରେ। ଦେଖନ୍ତୁ, copy of the self attested HSC certificate, ଦଶମର certificate ଦେବେ। ସମସ୍ତଙ୍କର ଦଶମର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଗୋଟେ ଜାଗାରେ ଆସୁଛି ଏବେ, ଆଗରୁ ଯେଉଁମାନଙ୍କର ଅଲଗା ଅଲଗା ହେଇକି ଅଛି। ନିହାତି ଭାବରେ ଆପଣମାନେ 10th certificate ଏବଂ ମାର୍କସିଟ୍ ମଧ୍ୟ ପ୍ରୋଭାଇଡ଼ କରିବେ ବା ଜେରକ୍ସ କପି ତାକୁ ଆଟାଚ୍ କରିବେ। +2 ସାର୍ଟିଫିକେଟ୍ ମଧ୍ୟ ଦେବେ। ଏଠି ଦେଖନ୍ତୁ, ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେଲ୍ଫ ଆଟେଷ୍ଟେଡ୍ ମାର୍କସିଟ୍, HSC ସାର୍ଟିଫିକେଟ୍ର ଆପଣଙ୍କର ମାର୍କସିଟ୍ ଏବଂ +2 ସାର୍ଟିଫିକେଟ୍ ମାର୍କସିଟ୍ ଦେବେ। ଚାଲାଣ ଓରିଜିନାଲ୍ ଆପଣଙ୍କୁ ଦେବାକୁ ପଡ଼ିବ। 100 ଟଙ୍କାର ଯେଉଁ ଚାଲାଣ କାଟିଥିବେ, ସେ ଚାଲାଣ କପି ଆପଣଙ୍କୁ ଓରିଜିନାଲ୍ ଦେବାକୁ ପଡ଼ିବ। Two self attested passport size recent photograph ଆପଣଙ୍କୁ ଦେବେ। ଦୁଇଟି ଫଟୋ ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍, ଯାହାକି ରିସେଣ୍ଟ ଉଠାଇଥିବେ, ସେ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। Two self attested envelope affix postal stamp। ଦେଖନ୍ତୁ, ଦୁଇଟି ଏନଭଲପ୍ ସେ ଭିତରେ ଦେବେ ଏବଂ 5 ଟଙ୍କାର ପ୍ରତ୍ୟେକ ଥରେ 5 ଟଙ୍କା ଲେଖା ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବା ଦରକାର।
ଦେଖନ୍ତୁ, ମ୍ୟାରିଟାଲ୍, ଯଦି ଆପଣମାନେ ବିବାହ କରିଛନ୍ତି ତାହେଲେ ମ୍ୟାରିଟାଲ୍ ସାର୍ଟିଫିକେଟ୍ ଦେବେ ଏବଂ ସେଲ୍ଫ ଆଟେଷ୍ଟେଡ୍ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ମେଡ଼ିକାଲ ସାର୍ଟିଫିକେଟ୍, ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ମେଡ଼ିକାଲ ସାର୍ଟିଫିକେଟ୍ ଦେବେ। ଏବଂ ଆପଣଙ୍କ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ସମସ୍ତେ ଦେବାକୁ ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନେ କେଉଁଠି ପାଇବେ? ଗ୍ୟାଜେଟେଡ୍ ଅଫିସରଙ୍କଠୁ ଏବଂ ମେଡ଼ିକାଲ ସରପଞ୍ଚଙ୍କଠୁ ଆପଣମାନେ ପାଇପାରିବେ। ଏ ରହିଥିଲା ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମଟିକୁ ସମସ୍ତେ ନିହାତି ଭାବରେ ଭଲ ଭାବେ ଫିଲ୍ଅପ୍ କରିକି ଏଠି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଦେଇ ଏଠି ଆପଣଙ୍କ ଦେଖନ୍ତୁ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରି ଫୁଲ୍ ସିଗ୍ନେଚର୍ ଆପଣମାନେ କରି ନିହାତି ଭାବରେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିନିଅନ୍ତୁ। ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ମୁଁ ଆପଣଙ୍କୁ ମେନସନ୍ କରିଦେଇଛି, ସେଠି ଆପଣଙ୍କୁ ବୁଝେଇ ସାରିଛି ଯେଉଁ ଯେଉଁ ପୋଷ୍ଟାଲ ଆଡ୍ରେସ୍କୁ ପଠାଇବାକୁ ପଡ଼ିବ। ତ ଯଦି କୌଣସି ଭିଡ଼ିଓର ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ।